ഒന്നുകൂടി വാ, സുഭാഷ് വാ, കൊടുക്കടാ,
ഒന്നുകൂടി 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 ഇതിൽ ആ. ഓക്കെ ഓക്കെ.
हाँ चलो, हाँ चलो, अभी इंडियन आर्मी की जय, की जय, की जय, भारत माता की।
ସାହସୀ ଭାରତୀୟ ଯବାନଙ୍କୁ ଶତ ପ୍ରଣାମ। ଦେବଦୂତ ସାଜି ଓହ୍ଲାଇଲେ, ମୃତ୍ୟୁ ମୁହଁରୁ ଜୀବନ ବଞ୍ଚାଇଲେ। ଭାରତୀୟ ସେନା ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଲା ପୁରା ଅଞ୍ଚଳ। ଭାରତର ସାହସୀ ଯବାନ ନଥିଲେ ହୁଏତ ମୃତ୍ୟୁ ପଞ୍ଝାରୁ ମୁକୁଳିବା ସମ୍ଭବ ହୋଇନଥାନ୍ତା। ଅସମ୍ଭବକୁ ସମ୍ଭବ କରି ଦେଖାଉଥିବା, ଦେଶବାସୀଙ୍କ ସୁରକ୍ଷା ପାଇଁ ମୃତ୍ୟୁ ସହ ଲଢୁଥିବା ବୀର ସାହସୀ ଯବାନ ଆଜି ପୁଣି ଥରେ ମୃତ୍ୟୁର ପଞ୍ଝାରେ ଫସି ରହିଥିବା ଜଣେ ଯୁବକଙ୍କ ଜୀବନ ବଞ୍ଚାଇ ଦେଶବାସୀଙ୍କ ମନ ଜିଣିଛନ୍ତି। ଆଉ ଏଭଳି ଘଟଣା କେରଳରୁ ସାମ୍ନାକୁ ଆସିଛି। କେରଳର ମାଲମପୁଝା ପାହାଡ଼ରେ ଗତ 3 ଦିନ ହେବ ଫସି ରହିଥିବା ଯୁବକ ଆର୍ ବାବୁଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଭାରତୀୟ ବୀର ଯବାନ। ତେବେ ପୁରା ଘଟଣା କ'ଣ ଥିଲା ଓ କେମିତି ଅପରେସନ ହୋଇଥିଲା, ତାହା ଜାଣିଲେ ଆପଣ ବି ଚକିତ ହୋଇଯିବେ। ଗତ ସୋମବାର କେରଳର ଆର୍ ବାବୁ ନିଜ ସାଥୀଙ୍କ ସହ ମାଲମପୁଝା ପାହାଡ଼କୁ ଟ୍ରେକିଂ ପାଇଁ ଯାଇଥିଲେ। ତେବେ ପାହାଡ଼ର ଶିଖରରେ ପହଞ୍ଚିବା ପୂର୍ବରୁ ଦୁଇ ସାଙ୍ଗ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆର୍ ବାବୁ ପାହାଡ଼କୁ ଚଢ଼ିବା ସହ ଶିଖରରେ ପହଞ୍ଚିଥିଲେ। ତେବେ ଏଠାରେ ପହଞ୍ଚିବା ପରେ ଖସି ପଡ଼ିଥିଲେ ବାବୁ। କିନ୍ତୁ ସୌଭାଗ୍ୟବଶତଃ ଦୁଇ ପାହାଡ଼ର ଚଟାଣ ମଧ୍ୟରେ ଫସି ରହିଥିଲେ ଆର୍ ବାବୁ। ଏନେଇ ନିଜ ସାଥୀଙ୍କୁ ଅବଗତ କରିଥିଲେ ବାବୁ। ପରେ ତାଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ଲୋକ ପ୍ରୟାସ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ସ୍ଥାନୀୟ ବିଧାୟକ ଏ ବାବଦରେ କେରଳର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା, କାରଣ ପାହାଡ଼ ଉପରକୁ ଚଢ଼ିବା ସମ୍ଭବପର ହୋଇନଥିଲା। ପରେ ମଙ୍ଗଳବାର ଦିନ ହେଲିକପ୍ଟର ଯୋଗେ ଉଦ୍ଧାର କରିବାକୁ ପ୍ରୟାସ କରାଯାଇଥିଲେ ମଧ୍ୟ ଏଥିରେ ସଫଳତା ମିଳିନଥିଲା। ଆଉ ଲଗାତାର 2 ଦିନ ଧରି ଅଖିଆ ଅପିଆ ସେମିତି ସେହି ପାହାଡ଼ ଖୋଲ ଭିତରେ ଫସି ରହିଥିଲେ ଆର୍ ବାବୁ। ଗୋଟିଏ ପଟେ ବାବୁଙ୍କୁ ଉଦ୍ଧାର କରିବାର ପ୍ରୟାସ ଲଗାତାର ବିଫଳ ହେଉଥିବା ବେଳେ ଆଶା ମଧ୍ୟ ମରି ମରି ଆସୁଥିଲା। କିନ୍ତୁ ଏହି ସମୟରେ କେରଳ ମୁଖ୍ୟମନ୍ତ୍ରୀ ସଙ୍କଟ ବେଳର ସାଥୀ କୁହାଯାଉଥିବା ଭାରତୀୟ ସେନାର ସହଯୋଗ ଲୋଡ଼ିଥିଲେ। ଆଉ ସଙ୍କଟ ମୋଚକ ସାଜି ଉଭା ହେଉଥିବା ଭାରତୀୟ ଯବାନ ପୁଣି ଥରେ ବାବୁଙ୍କୁ ଉଦ୍ଧାର ପାଇଁ ଆରମ୍ଭ କରିଥିଲେ ଅପରେସନ। ବାଙ୍ଗାଲୋର ଓ ୱେଲିଂଟନରୁ ବାହାରିଥିଲେ ବାୟୁସେନା ଓ ସ୍ଥଳସେନାର ବଛା ବଛା ବୀର ଯବାନ। ରାତାରାତି ଅପରେସନ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଆଉ ରାତାରାତି ହିଁ ଆକାଶରୁ ଆଶାର କିରଣ ସାଜି ଓହ୍ଲାଇଥିଲେ ଭାରତୀୟ ବୀର ଯବାନ। ସକାଳର ପ୍ରଥମ ସୂର୍ଯ୍ୟ କିରଣ ପଡ଼ିବା ଆଗରୁ ହିଁ ଆରମ୍ଭ ହେଲା ଆର୍ ବାବୁଙ୍କୁ ଉଦ୍ଧାର ପାଇଁ ଅପରେସନ। ଆକାଶରେ ହେଲିକପ୍ଟର ଚକ୍କର ମାରିବା ସହ ବାବୁଙ୍କ ପ୍ରତିଟି ଗତିବିଧିକୁ କଏଦ କଲା। ଆଉ ଏହାପରେ ଅତ୍ୟାଧୁନିକ ସରଞ୍ଜାମ ଓ ଦଉଡ଼ି ସାହାଯ୍ୟରେ ପାହାଡ଼ ଉପରକୁ ଚଢ଼ି ବାବୁଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଭାରତୀୟ ଯବାନ। ଆଉ ଏହା ସହ ମୃତ୍ୟୁ ପଞ୍ଝାରୁ ବାବୁଙ୍କ ଜୀବନ ଛଡ଼ାଇ ଆଣିବାରେ ସଫଳ ହୋଇଥିଲେ ବୀର ଯବାନ। ଆଉ ତାହା ପରର ଦୃଶ୍ୟ କିଛି ଏଭଳି ଥିଲା। ନୂଆ ଜୀବନ ଦେଇଥିବା ବୀର ଯବାନଙ୍କୁ କିଭଳି ଧନ୍ୟବାଦ ଜଣାଇବେ ତାହା ଜାଣିପାରୁନଥିଲେ ବାବୁ। ଆଉ ଶେଷରେ ଭାରତୀୟ ସେନା ଜିନ୍ଦାବାଦ ନାରାରେ ପୁରା ଅଞ୍ଚଳ ପ୍ରକମ୍ପିତ କରିଥିଲେ ବାବୁ।
Very thanks Indian Army, MRP, MRC and Indian Army.
MRC Indian Army, Indian Army ബാലയാണ് താഴത്തുനിന്ന് പൊക്കിക്കൊണ്ട് വന്നത്.
Bala, yes, Bala sir, देखा ऊपर में मैं लेके जाएगा।
ദീപക് Sabu, Deepa ലേക്കെ ആയ, ലേക്കെ ആയ.
आया।
हाँ हाँ चलो, हाँ ഒന്നുകൂടി വാ, സുഭാഷ് വാ, കൊടുക്കടാ,
हाँ।
ഒന്നുകൂടി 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 ഇതിൽ ആ. ഓക്കെ ഓക്കെ.
हाँ चलो, हाँ चलो, अभी इंडियन आर्मी की जय, की जय, की जय, भारत माता की जय, की जय, की।
ଭାରତୀୟ ବୀର ଯବାନଙ୍କ ପାଇଁ ଏଭଳି ଅପରେସନ କିଛି ନୂଆ ନୁହେଁ। ଦେଶବାସୀଙ୍କ ସୁରକ୍ଷା ପାଇଁ ପ୍ରତି ସମୟରେ ସୁରକ୍ଷା କବଚ ସାଜି ଛିଡ଼ା ହୁଅନ୍ତି ବୀର ଯବାନ। ଆଉ ଏବେ କେରଳର ଯୁବକଙ୍କ ଜୀବନ ବଞ୍ଚାଇଥିବାରୁ କୋଟି କୋଟି ଭାରତୀୟ ବୀର ଯବାନଙ୍କ ଜୟ ଜୟକାର କରୁଛନ୍ତି। Bureau report, Kanak news.
ഒന്നുകൂടി വാ, സുഭാഷ് വാ, കൊടുക്കടാ,
ഒന്നുകൂടി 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 ഇതിൽ ആ. ഓക്കെ ഓക്കെ.
हाँ चलो, हाँ चलो, अभी इंडियन आर्मी की जय, की जय, की जय, भारत माता की जय, की जय।